ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସରକାର ଘୋଷଣା କଲେ ନୂଆ ଯୋଜନା, ମିଳିବ 6000 ଟଙ୍କା, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଏ ନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାର ଦେଶରେ ଚାଷୀଙ୍କୁ ଗୁରୁତ୍ୱ ଦେଉଛନ୍ତି। ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହାକୁ ବ୍ୟବହାର କରି ଜଣେ ଚାଷୀ ଆର୍ଥିକ ସ୍ଥିତିରେ ମଜବୁତ ହୋଇପାରୁଛି। ପ୍ରୋତ୍ସାହନ ପାଇବା ଦ୍ୱାରା ଉତ୍ସାହିତ ହେଉଛି ଚାଷ କାମ ପାଇଁ। ତେବେ ସରକାରଙ୍କ ରହିଛି ଏପରି ଏକ ଯୋଜନା, ଯେଉଁଥିରେ ଚାଷୀ ପାଇପାରିବେ ପେନ୍ସନ୍। ଏହି ଯୋଜନା ମାଧ୍ୟମରେ ସରକାରଙ୍କ ମୂଳ ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଜମିହରା ଚାଷୀଙ୍କ ଆୟ ବୃଦ୍ଧି କରିବା। କିନ୍ତୁ କେନ୍ଦ୍ର ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଷୀଙ୍କୁ ବୃଦ୍ଧ ଅବସ୍ଥାରେ ଆର୍ଥିକ ସହାୟତା ପ୍ରଦାନ କରୁଛି। ଏହା ଏକ କେନ୍ଦ୍ରୀୟ ଯୋଜନା ଏବଂ ଏହି ଯୋଜନାରେ ବିନିଯୋଗ କରନ୍ତି ତେବେ 60 ବର୍ଷ ବୟସ ପରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା। ଏହି ଯୋଜନା ଅଧୀନରେ ଜଣେ ଚାଷୀ 60 ବର୍ଷ ବୟସ ପରେ ପେନ୍ସନ୍ ପାଆନ୍ତି। ବିଶେଷ କଥା ହେଉଛି, 18ରୁ 40 ବର୍ଷ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଥିରେ ଜଣେ ଚାଷୀ ନିଜ ବୟସ ଅନୁଯାୟୀ ଟଙ୍କା ବିନିଯୋଗ କରିବେ। ଏହି ସ୍କିମ୍ ଅଧୀନରେ ମାସିକ 55ରୁ 200 ଟଙ୍କା ବିନିଯୋଗ କରିପାରିବେ। 60 ବର୍ଷ ବୟସ ହେବା ମାତ୍ରେ ଚାଷୀ ପେନ୍ସନ୍ ପାଇବା ଆରମ୍ଭ କରିବେ।